ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Angel Life Madhusmita. So friends, ଆଜି ମୋ ପାଇଁ ଗୋଟେ ବହୁତ ଭଲ ଦିନ। ଫାର୍ଷ୍ଟ ତ କାର୍ତ୍ତିକ ମାସ ସୋମବାର ଆଜି। ତ ଆଜି ମୋ ପାଇଁ ଗୋଟେ ବହୁତ ଖୁସିର ଦିନ। କ'ଣ ପାଇଁ କହିଲେ, ଆଜି ଆମର ଗୋଟେ ମାନସିକ ଥିଲା, ଭୃସବ ଶିବଶମ୍ଭୁଙ୍କ ପାଖରେ ଭୃସବ ଛାଡ଼ିବାର ଥିଲା। ତ ଆଜି ଆମେ ସେ ମାନସିକଟି ପୁରା କରିବା। ତ ମୁଁ ଏବେ ଯାଉଛି। ଆଜି ବହୁତ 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 ବ୍ୟସ୍ତରେ ମୁଁ ଆସୁଛି। ଏବେ ଟାଇମ୍ ହେଇଛି 2:16। ତ ମୁଁ ଫାର୍ଷ୍ଟ କଲେଜ ଯାଇଥିଲି, ତ କଲେଜରୁ ଜଲ୍ଦି କ୍ଲାସ୍ ସାରିକି ଜଲ୍ଦି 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 ହେଇକି ପଳେଇ ଆସିଲି। ତ ଏବେ ଯାଉଛି ମନ୍ଦିର। ବାପା, ମମି ଆଉ ଭାଇ ପଳେଇଛନ୍ତି, ତ ମୁଁ ଯାଉଛି, ଏବେ ଯାଉଛି। ତ ରାସ୍ତାରେ ଅଛି ଏବେ। ତ ସେ ଭୃସବଟି ମାନସିକ କ'ଣ ପାଇଁ ହେଇଥିଲା, ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଯେତେବେଳେ ଭୃସବଟି ଜନ୍ମ ହେଇଥିଲା, ସେତେବେଳେ ବହୁତ କ୍ରିଟିକାଲ୍ ସିଚୁଏସନ୍ରେ ଥିଲା। ତ ସେଇଥିପାଇଁ ମୋ ଅଜା ଆସିଥିଲେ। ତ ସେଥିପାଇଁ ସେ ଭଗବାନଙ୍କୁ ସେଇଟା ମାନସିକ କରିଦେଇଥିଲେ ଯେ ଭଗବାନ ତାକୁ ଠିକ୍ କରିଦିଅନ୍ତୁ, ଆଉ ସେ ଠିକ୍ ହେଇସାରିଲା ପରେ ସେଇଟା ଆପଣଙ୍କୁ ସମର୍ପଣ କରିଦିଆଯିବ। ଠିକ୍ ଅଛି। ତ ଏବେ ଚାଲନ୍ତୁ ଦେଖିବା। ତ ମୁଁ ପହଞ୍ଚିକି ଆପଣମାନଙ୍କୁ ଜଣାଉଛି। ଚାଲନ୍ତୁ ଦେଖିବା। ଆଜି ମୁଁ ବହୁତ ବିଜି, ବହୁତ ବ୍ୟସ୍ତ ଅଛି। ତ ଡାଇରେକ୍ଟ ଦେଖାହେବ ମନ୍ଦିରରେ। ମୁଁ ଜାଣେନି କେମିତି କରନ୍ତି, ସେଇପାଇଁ ମୁଁ କଲେଜ ଗଲି, ସେଇଠୁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିছে। ଦେଖିଲା ବେଳକୁ ଇଏ ଆସୁନି ଏଠୁ। ସିଏ ମୋତେ ଜଗିଥିଲା, ମୁଁ କଲେଜରୁ ଆସିଲେ ଆସିବ ବୋଲି ସେ ଜଗିଥିଲା ପରା।
ମୁଁ ତୋର ପାଖରେ କେତେବେଳେ ପହଞ୍ଚି ଯାଇଥିବେ, ମୁଁ ତୋତେ ଅପେକ୍ଷା କଲି। ଦେଖା ବୋଉକୁ କହିଦେଲି, ବୋଉ ଟିକେ ଦେଖ ମାଧୁରୀ।
ମୁଁ ଆସିଥିଲି ବେଳେ କୋଉ ଭାଇକୁ ଫୋନ୍ କରିଛନ୍, ଲିଟୁ ଭାଇ ମ୍ୟାଜିକଟା ନେଇକି ଆସିଲା, ତାକୁ ନେଇକି ଆସିବେ। ହଁ, ଲିଟୁ ଭାଇ ଆସୁଛନ୍। ତ ଆମେମାନେ ପଳେଇ ଆସିଲୁ, ମୁଁ ଚାଲିକି ପଳେଇ ଆସିଲି। ତ ଭୃଷଭଟା ଯେହେତୁ ଚାଲି ଚାଲି ଆସିଲାନି, ତାକୁ ଗାଡ଼ିରେ ଆଣିବା ପାଇଁ ପଡ଼ୁଛି। ଆଣି ସାରିଲା ପରେ ଏଠି ପୂଜା ହେବ, ତାପରେ ଆପଣମାନଙ୍କୁ ସେୟାର କରିବି। ଇଏ ହେଉଛନ୍ତି ମମି।
ହେଲେ ବି ଇଆଡ଼େ ଉପରେ ରହାଣି କିଛିଟା
ପାଣି ହଳଦୀ ପାଣିରେ ଧୁଆଯାଏ ଗୁଡ଼ ନାକି?
ଆଦି ଗୁଣବିଧି ବିଶେଷଣ ବଶିଷ୍ଠାଂ ପୂର୍ଣ୍ଣତିଥौ ନାଗସ୍ୟ ପୁତ୍ର ଜୟଦ୍ରଥଦାସସ୍ୟ ତସ୍ୟ ସପୂର୍ବ ମନସ୍କାମନା ପୁଣ୍ୟାର୍ଥଂ ବାବା କେଦାରେଶ୍ୱର ପୀଠେ ଏତ ବୃଷଭଧାନ ବିହିତଂ ସଦକ୍ଷିଣା ସହିତେନ ବାବା କେଦାରେଶ୍ୱରାୟ ଶମ୍ଭୁ ବିହିତଂ ଏତ ଦାତମହଂ ଉତ୍ସର୍ଜये। ଚାରିଥାର ବୁଲି ଆୟ। ନେଇଯା ପଇସା ସବୁ, ଇଏ ଗୁଆ ଚାଉଳ ସବୁ ଠାକୁର ପାଖରେ। ହଁ, ଭିତରେ ବୃଷଭ ଦାନ ଇଏ ଠାକୁର ପାଖରେ ଦେ।
ଠାକୁର ପାଖରେ ଦବ।
ଦେଖି ଜୁହାର କରିବୁ।
ଆଜି ଏତେ ବ୍ୟସ୍ତ ଭିତରେ କଲେଜ ଗଲି, କଲେଜରେ କ୍ଲାସ୍ କଲି, ପୁଣି ମୋର କାମ ଥିଲା କଲେଜରେ, ସେସବୁକୁ ପୁରା କଲି। ତାପରେ ଆସୁ ଆସୁ ଭାବିଲି, ମୋ କାମ ସବୁ ସରିଲା ବେଳକୁ ଭାବୁଥିଲି ଆଜି ମୁଁ ଦେଖିପାରିବିନି ଭୃସବ କେମିତି ଛଡ଼ାଯାଏ, ମୁଁ କେବେ ବି ଦେଖିନି ଆଗରୁ। ତ ଭାବୁଥିଲି କି ମୁଁ ପାରିବିନି ବୋଧେ ଦେଖି। ତ ଭଗବାନଙ୍କ କୃପାରୁ ଯାହା ବି ହଉ ମୋ ଟାଇମ୍ରେ ମୁଁ ପହଞ୍ଚିଗଲି। ଯାହା ବି ହଉ, ଆମେ ଯେତେବେଳେ ସିଏ ଏତେ କ୍ରିଟିକାଲ୍ ସିଚୁଏସନ୍ରେ ଥିଲା, ଆମେ ସେତେବେଳେ ମାନସିକ କରିଥିଲୁ, ଭଗବାନ ସେ ମାନସିକଟାକୁ ବି ପୁରା କଲେ, ତା ଜୀବନ ବି ବଞ୍ଚିଗଲା। ତ ବହୁତ ଖୁସି ଲାଗୁଛି। ତ ଭଗବାନଙ୍କ ପାଖରେ ସମର୍ପଣ କରିଦେବା ଖୁସି ଖୁସିରେ, କ'ଣ ପାଇଁ ନା ତା ଜୀବନ ଯେହେତୁ ବଞ୍ଚି ଯାଇଛି।
ନାଇଁ ନାଇଁ, ଠିକ ଅଛି।
ଆଉ ଥରେ ଆମର ଘର ପଳେଇବ। ସେ ରାସ୍ତା ଦେଖିଛି ପୁରା। ବାପା, ଆମର ଘରକୁ ପଳେଇବ ନା?
ତ୍ରିଶୂଳ ଭଳିଆ ମୋତେ ବି ଦେଇଦେଲ ଯେ ମମି। ସୋ ଫ୍ରେଣ୍ଡସ୍, ଦେଖିଲେ ଆଜିକା ବ୍ଲଗ୍। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।